କରୋନା ମହାମାରୀ ସମୟରେ ଅନ୍ୟ ଶିଳ୍ପ ଅସୁବିଧା ଦେଇ ଗତି କରୁଥିବା ବେଳେ IT କ୍ଷେତ୍ର କମ୍ପାନୀଗୁଡ଼ିକର ସ୍ଥିତି ଭଲ ନଥିଲା। କିନ୍ତୁ ମହାମାରୀ ପରେ ସ୍ଥିତି ବଦଳିଯାଇଛି। IT ଓ ପ୍ରଯୁକ୍ତି କ୍ଷେତ୍ରର କମ୍ପାନୀଗୁଡ଼ିକ ବ୍ୟାପକ ଛଟେଇ କରୁଛନ୍ତି। 2022 ମସିହାରେ 1000ରୁ ଅଧିକ କମ୍ପାନୀ 1,54,336 ଜଣ କର୍ମଚାରୀଙ୍କୁ ଛଟେଇ କରିଥିଲେ। 2023 ମସିହାରେ ସମସ୍ୟା ଆହୁରି ବଢ଼ିଯାଇଛି। ଜାନୁଆରୀ ମାସରେ ବିଶ୍ୱରେ 219ଟି କମ୍ପାନୀ 68,149 ଜଣ କର୍ମଚାରୀଙ୍କୁ ବିଦା କରିସାରିଲେଣି ବୋଲି ଛଟେଇ ଟ୍ରାକିଂ ସାଇଟ୍ ଲେଫ୍ଟସ.com ପକ୍ଷରୁ କୁହାଯାଇଛି। କେବଳ ଛୋଟ କିମ୍ବା ଷ୍ଟାର୍ଟଅପ୍ କମ୍ପାନୀ ନୁହନ୍ତି, ମାଇକ୍ରୋସଫ୍ଟ, ଗୁଗଲ ଭଳି ବୃହତ କମ୍ପାନୀ ମଧ୍ୟ ଛଟେଇ କରୁଛନ୍ତି। ତେଣୁ ପ୍ରଯୁକ୍ତି କମ୍ପାନୀଗୁଡ଼ିକ ଭାରତ ସମେତ ବିଶ୍ୱରେ ଦିନକୁ ହାରାହାରି 3400ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରୁଛନ୍ତି। ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ଭୟରେ ଏଭଳି ଛଟେଇ ହେଉଛି। ଆଗାମୀ ଦିନରେ ମାନ୍ଦାବସ୍ଥାର ବିପଦ 50%ରୁ ଅଧିକ ବୋଲି ଗବେଷକମାନେ ଅନୁମାନ କରୁଛନ୍ତି। ତେଣୁ ଚଳିତ ବର୍ଷର ଆଗାମୀ ଦିନରେ ଛଟେଇ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ମୋ ଖବର।